ଭବାନୀପାଟଣାରେ ଓଡ଼ିଶା ଜନତା କଂଗ୍ରେସର ଶକ୍ତି ପ୍ରଦର୍ଶନ। ଜନସଭା ଆଳରେ ଭକ୍ତ ସାଗରଙ୍କୁ ମୋକିମଙ୍କ ନିଶାଣ। ମୋକିମ କହିଲେ, କଳାହାଣ୍ଡିରେ ଲେଖା ହେବ ନୂଆ ଇତିହାସ। ମୋକିମଙ୍କୁ ବି କଡ଼ା କାଉଣ୍ଟର କଲେ ସାଗର। କଳାହାଣ୍ଡି ଭବାନୀପାଟଣାରେ ଓଡ଼ିଶା ଜନତା କଂଗ୍ରେସର ପାୱାର ଶୋ।
ଓଡ଼ିଶା ଜନତା କଂଗ୍ରେସର ଆଜି
ରାଜଧାନୀ ବାହାରେ ବଡ଼ ସଭା କରି କର୍ମୀ ଓ ଲୋକଙ୍କ ଭିତରେ ଉର୍ଜା ଭରିଛନ୍ତି ଓଡ଼ିଶା ଜନତା କଂଗ୍ରେସ ସଭାପତି ମହମ୍ମଦ ମୋକିମ। ଭକ୍ତଙ୍କ ଗଡ଼ରେ ମୋକିମଙ୍କ ଜୋରଦାର ଏଣ୍ଟ୍ରି କଳାହାଣ୍ଡି ରାଜନୀତିକୁ ଉଷ୍ମ କରିଛି। ବିରାଟ ସମାବେଶ କରି ପିସିସି ସଭାପତି ଓ ପୁଅଙ୍କୁ ଟାର୍ଗେଟ କରିଛନ୍ତି ମୋକିମ। ଭକ୍ତଙ୍କ ନାଁ ନ ନେଇ ସଭାମଞ୍ଚରୁ ମୋକିମ କହିଛନ୍ତି, ଏଠାରେ ଯିଏ ଭୋଟ ପାଏ ସେ ରାୟପୁର ଦେଇ ଦିଲ୍ଲୀ ଯାଏ, ଭୁବନେଶ୍ୱର ଯାଇ ପୁଞ୍ଜିପତିଙ୍କ ସହିତ ବୈଠକ କରେ, ଲୋକଙ୍କ ପାଇଁ ସେ ଲଢ଼େଇ କରେ ନାହିଁ। ସମାବେଶରେ ରଣହୁଙ୍କାର ଦେଇ କହିଛନ୍ତି, କଳାହାଣ୍ଡିରେ ଅତ୍ୟାଚାର ହେଲେ ଭୁବନେଶ୍ୱରରେ ହେବ ପ୍ରତିବାଦ, ଡିଜିପି ଅଫିସ ଘେରାଉ ହେବ। ଦଳିତ ଆଦିବାସୀଙ୍କ ପ୍ରତି ଅନ୍ୟାୟକୁ ଓଡ଼ିଶା ଜନତା କଂଗ୍ରେସ ବରଦାସ୍ତ କରିବ ନାହିଁ। କଳାହାଣ୍ଡିରୁ ପରିବର୍ତ୍ତନ ଆରମ୍ଭ ହେବ। ବନ୍ଦ ଡାକରା ସତ୍ତ୍ୱେ ଆଶାତୀତ ଲୋକଙ୍କୁ ଦେଖି ସ୍ଥାନୀୟ ପ୍ରସଙ୍ଗକୁ ପ୍ରସଙ୍ଗ କରିଛି ଜନତା କଂଗ୍ରେସ। କଳାହାଣ୍ଡିରେ ମୁନ୍ଦାଏ ପାଣି ନାହିଁ, ଶିକ୍ଷାରେ ପଛୁଆ, 80 ଭାଗ ଲୋକ ମେଡିକାଲ ଚିକିତ୍ସାରୁ ବଞ୍ଚିତ। କଳାହାଣ୍ଡିରେ ଯୁବକ, ଛାତ୍ର ଓ ମହିଳାଙ୍କ ସ୍ୱର ହେଉଛି ଓଡ଼ିଶା ଜନତା କଂଗ୍ରେସ ବୋଲି କହିଛନ୍ତି ମୋକିମ।
ମୁଁ ଏଇ ଗଡ଼ ବିଷୟରେ, ଗଡ଼ ଯାହାର ତା ବିଶ୍ୱାସକୁ ନିଏ ନାହିଁ। ସାଧାରଣ ଜନତା ଯେତେବେଳେ ଯାହା ଚାହାନ୍ତି ତା କରନ୍ତି ଏବଂ ଆଜି ଜନତା ଆପଣଙ୍କୁ ଜଣାଇ ଦେଇଛନ୍ତି ଯେ ଓଡ଼ିଶା ଜନତା କଂଗ୍ରେସର ଶକ୍ତି ବୃଦ୍ଧି କରିବା ପାଇଁ ସେମାନେ ଏଠି ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରେ ଆମେ ପ୍ରତିଷ୍ଠା ଦିବସ ଲୋକାର୍ପଣ ଉତ୍ସବ କରିଥିଲୁ। ଆମେ ଓଡ଼ିଶା ଜନତାଙ୍କ ସ୍ୱର ହେବା ପାଇଁ ଦଳ ତିଆରି କରିଛୁ।
ଯେ ଅନେକ ଯୁବକଙ୍କ ସହିତ ମହିଳାମାନେ ଏ କାର୍ଯ୍ୟକ୍ରମରେ ସାମିଲ ଥିଲେ। ତେଣୁ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ଯେ ଓଡ଼ିଶା ଲୋକଙ୍କର, ଓଡ଼ିଶା ଯୁବକମାନଙ୍କର, ଓଡ଼ିଶା ମହିଳାମାନଙ୍କର, ଓଡ଼ିଶା ଛାତ୍ରମାନଙ୍କର ସ୍ୱର ହେଇକି ଠିଆ ହେବ, ଏ କଥାରେ ଆଉ ସନ୍ଦେହ କୌଣସି ଜାଗାରେ ନାହିଁ।
ରାଜଧାନୀ ପରେ ଭବାନୀପାଟଣାରେ ଶକ୍ତି ପ୍ରଦର୍ଶନ କରି ଦଳ ସମାବେଶ ମଞ୍ଚରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ନିଜ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ଜନତା କଂଗ୍ରେସର ଏହି ସଭାକୁ ହଜମ କରିପାରିନାହାନ୍ତି ଭକ୍ତଙ୍କ ବିଧାୟକ ପୁଅ ସାଗର ଦାସ। ମହମ୍ମଦ ମୋକିମ ବିଜେପି ସରକାରର ମନ୍ତ୍ରୀଙ୍କ ଦଲାଲି କରୁଛନ୍ତି, ବିଜେପିର ସି ଟିମ୍ ଓଡ଼ିଶା ଜନତା କଂଗ୍ରେସ ବୋଲି କହିଛନ୍ତି। 200 ଟଙ୍କା ଲେଖାଏଁ ଦେଇ ଲୋକଙ୍କୁ ସଭାସ୍ଥଳକୁ ଅଣାଯାଇଛି ବୋଲି କହିଛନ୍ତି ବିଧାୟକ ସାଗର ଦାସ। ସେପଟେ କିଏ କେଉଁଠି ସମାବେଶ କରିବ ତାକୁ ମନା ନାହିଁ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ମୋତେ ତ ଉଦ୍ଦେଶ୍ୟ ତାଙ୍କର ଏବେ ପତେ ଆଜି ପର୍ଯ୍ୟନ୍ତ ବୁଝି ନାହିଁ ଆସିଲା। ଦୁଇଟା ଚିଟଫଣ୍ଡ ଚୋର, ରିଅଲ ଏଷ୍ଟେଟ୍ ମାଫିଆ ମିଶିକିନା ପଇସା କମେଇଛନ୍, ସଉକ ଅଛି ରାଜନୀତି କରିବା, ସଉକ ପୁରା କରୁଛନ୍। ଚେକମେଟ୍ ଦେବାକୁ ଚାହିଁଥିଲେ ତ ସେମାନେ ପ୍ରୋଗ୍ରାମ ବି ନାଇଁ କରିପାରିଥିତେ। ସେମାନେ ଏବେ ବର୍ତ୍ତମାନ ଓଡ଼ିଶା ଜନମୋର୍ଚ୍ଚା ଜନତା କଂଗ୍ରେସ ଏବେ ପର୍ଯ୍ୟନ୍ତ ସେ ଆକାରରେ ନାଇଁ ହେବାର୍ ତା, ଆଉ ଏବେ ପର୍ଯ୍ୟନ୍ତ ଲୋକ ବି ନାଇଁ ବୁଝବାର୍। ମୁଇଁ ଯାହା ଶୁଣୁଥିଲି, 200 ଟଙ୍କା ଦେଇକିନା ସମସ୍ତଙ୍କୁ ଡକାଯାଇଛେ।
ଇଏ ସମସ୍ତେ ଯିଏ ଯାହା ପାର୍ଟି ତିଆରି କରିପାରିବ କରିପାରିବ, ଯିଏ ଯେଉଁଠି ମିଟିଂ କରିବାର ଅଛି କରିପାରିବ। ଏଥିରେ ଚିନ୍ତା କରିବାର କିମ୍ବା ଏଥିରେ ବିଷୟବସ୍ତୁ କ'ଣ? ଦେଖନ୍ତୁ, ଏମାନଙ୍କର ଭବିଷ୍ୟତ କ'ଣ ହେବ ଦେଖନ୍ତୁ।
ଓଡ଼ିଶା ଜନତା କଂଗ୍ରେସ ବନାମ କଂଗ୍ରେସ ଲଢ଼େଇ ଜୋରଦାର ହୋଇଛି। ମୋକିମଙ୍କ ଭକ୍ତଙ୍କୁ ନେଇ ରଣହୁଙ୍କାର ଆଗକୁ କି ମୋଡ଼ ନେଉଛି ତାହା ଉପରେ ରହିବ ସମସ୍ତଙ୍କ ନଜର। କଳାହାଣ୍ଡିରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ବିକାଶ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।